ଶ୍ରୀମତୀ ମାଦିନ ଟୁଡୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଖଇରପୁଟରୁ ଆସିଛି, ମାଲକାନଗିରି।
କୋଉ ଜିଲ୍ଲାରେ? କ'ଣ ପାଇଁ ଆଜି ଏତେ ଦୂର ଆସିଲେ ଜୟପୁର?
ଆଜି ଏଇଠି ଆମର ଦୀର୍ଘ ଏତେ ବର୍ଷ ହେଲାଣି ମାନେ ମନ୍ଦିର ପ୍ରତିଷ୍ଠା ହେଇନଥିଲା, ବର୍ଷେ ହେଲାଣି କାମ ଚାଲିଥିଲା।
ହୁଁ।
ଆଉ ସେଥିପାଇଁ ଆଜି ଯେହେତୁ ପ୍ରତିଷ୍ଠା ହେଉଛି, ସମସ୍ତେ ଆମେ ଆସିଛୁ ମାଲକାନଗିରି, କୋରାପୁଟ, ଆମେ କଟପାଟ ଚାରିଆଡ଼ୁ ଆସିଛୁ। ଆଉ ଆସିକରି ଆମେ ଏଇଠି ମନ୍ଦିର ସକାଳୁ ହୋମଯଜ୍ଞ ହେଲା ସବୁ, ଆଉ ତାପରେ ଆମେ ସତ୍ସଙ୍ଗ କଲୁ, ଭଜନ କୀର୍ତ୍ତନ କଲୁ, ପ୍ରସାଦ ସେବନ କଲୁ।
କ'ଣ କରୁଛନ୍ତି ଆସିକି ଏଠି? ହୁଁ।
ଏବେ ଆଉ ସମସ୍ତେ ଯିବୁ ଘରକୁ। ଆଉ ତାପରେ
ବାବା ନେଇକି ବାବା ବୋଲୁଛନ୍ତି ସାରଥୀ ତାଙ୍କୁ ନେଇକିରି ବିବାଦ ହେଇଛି, ଝିଅକୁ ନେଇକି ଯାଇଥିଲେ ହାଇଦ୍ରାବାଦ କହୁଥିଲେ। ଆପଣ ଜଣେ ମହିଳା ହେଇକି ତାଙ୍କୁ କାହିଁକି ଏତେ ପୂଜା କରୁଛନ୍ତି?
ଆମେ ଯେହେତୁ ତାଙ୍କର ଆମେ ଭଲ ପାଇ ଆସିଛୁ, ତାଙ୍କର ଆମେ ବଧ ଗୁଣକୁ ଅଲଗା, ଆମେ ଖରାପ ଗୁଣକୁ ଆମେ କେବେ ଦେଖିନାହୁଁ ଆମ ନିଜ ଆଖିରେ। ଆମେ ଯେହେତୁ ତାଙ୍କ ପାଖରେ ଆମେ କେତେଥର ଯାଇଛୁ, ଯେହେତୁ ଆମର ସାମ୍ନାରେ କିଛି ସେମିତି ପଡ଼ିନି, ଆମେ କାହିଁକି ଖରାପ ନେବୁ ଆମେ?
ଆପଣଙ୍କ ଅନୁଭୂତି କ'ଣ ଅଛି? ଆପଣ କାହିଁକି ବିଶ୍ୱାସ କଲେ ତାଙ୍କୁ?
ମୋର ବିଶ୍ୱାସ ବହୁତ ବହୁତ ଅନୁଭୂତି ଅଛି।
ଆଉ କ'ଣ ଅନୁଭୂତି ଥିବ ନା?
ଅନୁଭୂତି ତ କହିଲେ କେବେ ସରିବ ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ବି ଅନୁଭୂତି ଅଛି।
ଗୋଟେ କହୁନାହାନ୍ତି।
ମୁଁ ପ୍ରଥମ ଯେହେତୁ ଆମେ 2011 ମସିହାରୁ ଯେହେତୁ ଶରଣରେ ଆମେ ପଶିଲୁ, ପ୍ରଭୁଙ୍କ ଶରଣରେ, ଆଗରୁ ତ ନଥିଲୁ। ମୁଁ 2012 ମସିହାରେ ଯେତେବେଳେ ମୋର ବଡ଼ ଝିଅ ପରୀକ୍ଷା ଦେବାକୁ ବାଲିମେଳାରେ ପଢ଼ୁଥିଲା, ପରୀକ୍ଷା ଦେଉଥିଲା, କିନ୍ତୁ ତାକୁ ବ୍ରେନ୍ ମ୍ୟାଲେରିଆ ହେଇଗଲା, ଝାଡ଼ା ବାନ୍ତି ହେଇଗଲା। ହେଲେ ଇଂଲିଶ ପରୀକ୍ଷା ଥିଲା ସକାଳ ମର୍ଣ୍ଣିଂ କ୍ଲାସ୍, ମୁଁ ଯେହେତୁ ଶିକ୍ଷକତା କରେ, ମୁଁ ସେଇଠି ଗଲି ସକାଳେ ତାକୁ। ତାପରେ ମୁଁ ଦେଖା କରିବାକୁ ଗଲି, ସେଠି ଝିଅ ବହୁତ କାନ୍ଦିଲା, କହିଲା ମା ମୁଁ ଆଜି ପରୀକ୍ଷା ମୁଁ ଆଟେଣ୍ଡ କରିପାରିନି, ମୁଁ ବେଞ୍ଚରୁ ଗଳି ପଡ଼ିଲି ଆଉ ମୋତେ ଝାଡ଼ା ବାନ୍ତି ବି ହେଉଥିଲା, ମୁଁ ଆଉ କିଛି କରିପାରିଲିନି। ମୁଁ ସେଇଠି ମୋ ମାଆର ମନ ତ କେବେ କହ ସମ୍ଭାଳି ପାରିବନି। ମୁଁ ସାଙ୍ଗେ ସାଙ୍ଗେ ଦୁଇ ହାତ ଟେକିଦେଲେ, ପ୍ରଭୁ ଆପଣ ତ ଜଗତର ନାଥ ଜଗନ୍ନାଥ, ଆଉ ଆପଣ ସତରେ ମୋ ପ୍ରଭୁ ଯଦି ହେଇଥିବେ, ମୋ ପରୀକ୍ଷା ଯେମିତି ମୋ ଝିଅଟା ଦେବ, ସେ ପାସ୍ ହଉ ଫେଲ୍ ହଉ। କିନ୍ତୁ ସନ୍ଧ୍ୟା 5ଟା ହଉ ହଉ ସେ ପରୀକ୍ଷାଟା ବାତିଲ ହେଇଯାଇଥିଲା। ତାପରେ ପୁଣି 19 ଦିନ ଘୁଞ୍ଚିଲା ସେ ପରୀକ୍ଷା। ପୁଣି ମୋ ଝିଅ ଜଗନ୍ନାଥ ପ୍ରଭୁଙ୍କୁ ମୁଁ କହିଲି, ସେ ଜଗନ୍ନାଥର ନାଥ ଠାକୁର ପୁଣି ସାରଥୀ, ସେ ଗୋଟେକୁ ତ ଆମେ ମାନୁଛୁ ନା ସବୁବେଳେ।
ଆପଣ ଜଗନ୍ନାଥ ବୋଲିକି ହାତ ଟେକିଲେ ସାରଥି ଶୁଣିଲେ କହୁଛନ୍ତି। ଆଚ୍ଛା। ହୁଁ। ଆଚ୍ଛା।
ସେ ଠାକୁର ଯେଉଁଠି ଆମର ଜଗନ୍ନାଥ ଥିବେ, ସେ ସାରଥୀ ପ୍ରଭୁ ସେଇଠି ଥିବେ। ଆମେ ପ୍ରାୟ ସବୁବେଳେ ଆମେ ଦେଖୁଛୁ ଯେ ଜଗନ୍ନାଥ ଯାହା ଆମେ ପ୍ରଥମେ ବେଳେବେଳେ ପୁରୀକୁ ଯାଇକରି ସାରଥୀ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ, ନହେଲେ ସାରଥୀ ପ୍ରଭୁଙ୍କୁ ଦର୍ଶନ କରି ପୁରୀକୁ ବି ଯାଉଛୁ ଆମେ ସେଇଠି ଯା।
ନାଇଁ, ସାରଥୀ ଯେ ଜଗନ୍ନାଥ, ଆଉ ଜଗନ୍ନାଥ ମୂର୍ତ୍ତି ଏଠି କାହିଁକି ରଖିବା ଦରକାର ନଥିଲା, କାହିଁକି ରଖିଲେ ଏଠି?
ନାଇଁ, ଆମେ ଯେହେତୁ ତାଙ୍କର ସବୁ ଏଇଠି ତାଙ୍କର ସେମାନେ ଯେହେତୁ ପ୍ରତିଷ୍ଠା ହେଉଛି, ତାଙ୍କୁ 11 ସେମାନେ କହିଲେ ଯେ ଯେହେତୁ ଛୋଟ ବଡ଼ ବିଗ୍ରହଟା ତ ଘରେ ରଖିହେବନି, ତାଙ୍କର ଏଇଠି ଆମେ ତ ପୂଜା କରୁଛନ୍ତି, ପୂଜା କରିକି ତାଙ୍କର ଠାକୁର ଘରରେ ତାଙ୍କର ରଖିବେ।
ହୁଁ। ହୁଁ।
ଯେହେତୁ 11 ଇଞ୍ଚରୁ ଉପରୁ ରଖିହେବ ନାହିଁ ଘରେ ଠାକୁର। ମନ୍ଦିର ବଡ଼ ବଡ଼ ମନ୍ଦିର ହେଇଥିବ, ତାଙ୍କର ସବୁବେଳେ ଯେଉଁ ମନ୍ଦିର ପୂଜା କରିପାରୁଥିବେ ସେମିତି ରଖିହେବ।
ହୁଁ।
ସବୁବେଳେ ଯେଉଁ ବ୍ରାହ୍ମଣମାନେ କୁହନ୍ତି ଯେ ବଡ଼ ଠାକୁର ଆମର 11 ଇଞ୍ଚରୁ ଉପରକୁ ଆଉ କେହି ରଖିପାରିବେନି, ଛୋଟ ମୂର୍ତ୍ତିକୁ ରଖିପାରିବେ। ଯେହେତୁ ଏଇ ଘରର ମୁରବୀ ଯେ ତାଙ୍କର ଜାଗା ଅଛି ଏଠି, ଯେତେ ଆମେ ଇଏ କରିଛୁ ଆଉ ତାଙ୍କର
ସେଥିପାଇଁ ରାଧା କୃଷ୍ଣ ଜଗନ୍ନାଥ ଗରୁଡ଼ ସବୁ ରଖାହେଇଛି।
ଆଉ ସମସ୍ତେ ରଖାହେଇଛି ଆଜ୍ଞା।
ଆପଣ ଟିଚର ଅଛନ୍ତି?